ବ୍ରଜରାଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ ଅଞ୍ଚଳବାସୀଙ୍କ ପାଇଁ ବିଶ୍ୱସ୍ତ ହେବେ ତ? ଲୋକଙ୍କ ପାଇଁ କାମ କରିବେ ତ, ନା ନିଜ ଫାଇଦାରେ ଲାଗିବେ? ଖଣି ଖାଦାନରୁ ଚାନ୍ଦା ନେଇ ରାଜଧାନୀରେ ବସିବେ? ଲୋକେ ତାଙ୍କୁ ଭରସା କରିପାରିବେ ତ? ଏମିତି ପ୍ରଶ୍ନ ବଢ଼ି ବଢ଼ି ଚାଲିଲାଣି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଏବେ କଂଗ୍ରେସ ତାର ଦମ ଦେଖାଉଛି। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଏହାକୁ ଶେଷ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି। ଏହା ତାଙ୍କର ଶେଷ ନିର୍ବାଚନ ବୋଲି କହୁଛନ୍ତି ତାଙ୍କ ସମର୍ଥକ। ତେଣୁ ଯେତେ ଢାଳିବା କଥା ଢାଳିବେ, ଆଉ ଯଦି ଜିତିଲେ ଯେତେ ଟାଣିବା କଥା ଟାଣିବେ। ଏବେ କିଶୋର ପାଣ୍ଠିର ବର୍ଷା କରୁଛନ୍ତି। ଶୋଭାଯାତ୍ରାକାରୀଙ୍କୁ ହଜାରେରୁ ଆରମ୍ଭ। ମଦ ଓ ମାଂସ ଭୋଜିର ଆସର ଜୋରସୋର ଜମୁଛି। ପାଣି ଭଳି ଟଙ୍କା ଖର୍ଚ୍ଚ ଚାଲିଛି। ଭୋଟ ଗୋଟାକୁ 3ରୁ 4 ହଜାର ଦେଇ କିଣିବାକୁ ଯୋଜନା କାଳେ ହୋଇଛି। ଏତେ ଟଙ୍କା ଖର୍ଚ୍ଚ କରୁଥିବା ନେତା କି ବିକାଶ କରିବ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠିକା ବିକାଶ ତାଙ୍କ ପାଇଁ ଗୁରୁତ୍ୱ ରଖିବ ନାହିଁ। ଲକ୍ଷ୍ୟ କେବଳ ହେବ ଲୁଟି ନେବା। କ୍ଷମତାରେ ଥିବାବେଳେ ସେ ବ୍ରଜରାଜନଗର ବିକାଶକୁ ଜାଣିଶୁଣି ବନ୍ଦ କରିଦେଇଥିଲେ। ସିଧା ବ୍ରଜରାଜନଗରବାସୀଙ୍କୁ ଧୋକା ଦେଇଥିଲେ। ଏବେ ବିକାଶ ନାରା ଦେଇ ଭୋଟ ମାଗୁଛନ୍ତି। ଭୋଟ ପାଇବା ପରେ ପୁଣି ଥରେ ଲୋକଙ୍କୁ ଠକିବାକୁ ସୁଯୋଗ ପାଇଯିବେ ବୋଲି କୁହାଯାଉଛି। ଟିକେ ପଛକୁ ନଜର ପକାଇଲେ, କିଶୋର ବିଧାନସଭାର ବାଚସ୍ପତି ଥିବାବେଳେ ବ୍ରଜରାଜନଗର ପାଇଁ କାଳେ ଆତ୍ମଘାତୀ କାମ କରିଥିଲେ। ବେଲପାହାଡ଼ରୁ ଏକ ରାସ୍ତା କନିକା ଦେଇ ତଲସରା ବା ସୁନ୍ଦରଗଡ଼କୁ ସଂଯୋଗ ହେବାର ଥିଲା। ସେଥିପାଇଁ ସରକାର ପଦକ୍ଷେପ ନେଇଥିଲେ। ସେତେବେଳେ କିଶୋର ପଟେଲ ବିଧାନସଭାର ବାଚସ୍ପତି ଥିଲେ। ସେ ସେହି ରାସ୍ତା ତିଆରିକୁ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ବେଲପାହାଡ଼ବାସୀଙ୍କର ସୁନ୍ଦରଗଡ଼ ସହ ଯୋଗାଯୋଗର ସୁଯୋଗ ବନ୍ଦ ହୋଇଯାଇଛି। ଏହା ତ ବ୍ରଜରାଜନଗରବାସୀଙ୍କ ପାଇଁ କମ୍ ବଡ଼ ଧୋକା ନୁହେଁ ବୋଲି ଲୋକେ କହିଲେଣି। କେବଳ ସେତିକି ନୁହେଁ, କିଶୋର ପଟେଲ ସୁନ୍ଦରଗଡ଼ ବିଧାୟକ ଥିବାବେଳେ ଗଦା ଗଦା ଦୁର୍ନୀତିରେ ଫସିଥିଲେ। କେନାଲ ଦୁର୍ନୀତି ଠାରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ସବୁ ଦୁର୍ନୀତିର ଆବର୍ଜନା ତାଙ୍କ ପଛରେ ଛନ୍ଦି ହୋଇଥିଲା। ତେଣୁ ବ୍ରଜରାଜନଗରରେ ସେ କ୍ଷମତା ପାଇଲେ ବିକାଶକୁ ଚୁଲିକୁ ଠେଲି ଦେଇ ନିଜ ସ୍ୱାର୍ଥରେ ଲାଗିଯିବେ ବୋଲି କୁହାଯାଉଛି। ତେଣୁ କିଶୋରଙ୍କୁ ସମର୍ଥନ ବ୍ରଜରାଜନଗରବାସୀଙ୍କୁ ମହଙ୍ଗା ପଡ଼ିବ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଦେଖାଯାଉ, ବ୍ରଜରାଜନଗରବାସୀଙ୍କୁ ଧୋକା ଦେଇଥିବା କିଶୋର ଏଥର ଭକୁଆ ବନାଇ ଭୋଟ ନେଇପାରୁଛନ୍ତି ନା ଲୋକେ ଠିକ୍ ଜବାବ ଦେଉଛନ୍ତି। ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।